ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। ହଁ, ବାହାରୁଛୁ, ବାହାରୁଛୁ। କେନ୍ତା ଅଛନ୍ ସମସ୍ତେ ପିଲେ? ଆମେ ବହୁତ ବଢ଼ିଆ ଅଛୁ। ଏଇଟା ଉଠଲୁନ ଆମେ କେତେ, ରିୟାଂଶୀ ତ ଉଠଲାନ ଏଇଟା 2 ବଜେ, ମୁଇଁ ଉଠିଛେ 3 ବଜେ। ରିୟାଂଶୀ, କେତେବେଳେ ଉଠିଲୁ ତୁଇ?
ଆଜି ଇଟା ପାଣି ଇଟା ଧୁଇ
ତୁଇ ଧୋଇ ଗଲୁ, ମୁଇଁ ଯାଇଥିଲି ପଛେ ପଛେ, ଏନ୍ତା ଡୁଙ୍ଗି ଦେଲି, ତୁଇ ଧୋଇଲୁ। ଭିଡ଼ିଓ ଦୁଇ ଚାରିଟା ବନେଇଥିଲେ ନା। ତ ଗାଇସ୍, ଆମେ ଏଇଟା ରେଡ଼ି ହେଇଛୁ ବୋଇଲେ ଏଇଟା ମୁଇଁ ରେଡ଼ି ହେଇଛେ। କାଏଁ କହେମି, ଆଜି ସଟରଡେ, ମା'କେ ନେବାର ଅଛେ ଡକ୍ଟର ନିକେ। ତ ତାରଟା ଆଜି ଫାର୍ଷ୍ଟ ଚେକଅପ୍ ଅଛେ, ବୋଇଲେ 7 ଦିନିଆ ଚେକଅପ୍ ଡକ୍ଟର ଦେଇଥିଲେ, ତ ଆଜି ତାର ଫାର୍ଷ୍ଟ ଚେକଅପ୍ ଅଛେ। ତ ମୁଇଁ ରେଡ଼ି ହେଇଛେ, ଦେଖୁନ୍, ବଢ଼ିଆ ଶାଢ଼ୀ ଗୋଟେ ପିନ୍ଧିଲି, ରେଡ଼ି ହେଇଛେ। ତ ଚାଲୁନ୍, ଭିଡ଼ିଓ ନେ କଣ୍ଟିନ୍ୟୁ ରହୁନ୍, ଆପଣମାନଙ୍କର ସାଙ୍ଗେ ସବୁ ଜିନିଷ ସେୟାର କରମି। ଆରୁ ଆମେ ଇଟା ବାହାରି ଯାଇଥିଲୁ ଘରୁ। ବାହାରି ବାହାରୁ କେତେ ବାଜିଗଲା? 6:30 କି 7 ଯେ ହେଇଗଲା, ମୁଇଁ ଠିକ୍ ସେ ମୋର୍ ୟାଦ୍ ନାଇନ ଟାଇମିଂଟା। ତ ଏଇଟା ଦେଖିପାରୁଥିବେ, ମୋର୍ ମା'ର୍ ଦିହି ପୁରା କେତେ ଖରାପ ଥିଲା, ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହଉଛେ। ତ ଆଜି ତାର୍ ଚେକଅପ୍ ଥିଲା, ଯେନ୍ଟାକି ଆପଣମାନକେ କହିଲି। ତ ଆଜି 7 ଦିନ ହେଇଗଲା, ଶନିବାର ରବିବାର ଦିନ ଡିସଚାର୍ଜ ହେଇଥିଲା ବେଲେ ଶନିବାର ଦିନ ଏଇଟା ଆମେ ଫେର୍ ସେ ଚେକଅପ୍ ଲାଗି ଯିବାର ଥିଲା। ଆର୍ ଯେହେତୁ ଇନଫେକ୍ସନ୍ ମାନେ ଥିଲା ବେଲେ ନି ଚେକଅପ୍ରେ ଅବହେଳା ନି କରବାର୍ କଥା, ଟାଇମ୍ ଟୁ ଟାଇମ୍ ଚେକଅପ୍ କରି ନେଲେ ଏକା ଭଲ୍ ହେଇଯାଏସନ୍ ବୋଲସନ୍। ତ ହେତେ ପରିଶ୍ରମ କରିଛୁଁ, ହେତେ ବୋଲେ ପରିଶ୍ରମ ବୋଲେ ଦେଖୁନ୍, ହେତେ ହଇରାଣ ବି ତ ହେଇଛୁଁ, ମା ବି ହେତେ ହଇରାଣ ହେଇଛେ। ତ ଚେକଅପ୍ରେ କାଁ ହେଲା ଯେ ଟାଇମ୍ ଗୋଟେ ଦିନ ବି ଏଇଟା ଯିବା ବୋଲିକିନା ହେଥିର ଲାଗି ଆମେ ତୁରନ୍ତ ହିଁ ନେଇଗଲୁ। ଆର୍ ଗୋଟେ କଥା, ସଟରଡେ ହଉଛେ ବିକାଶ ନେ ଯେନ୍ ଡକ୍ଟର ଚେକଅପ୍ ବି ଫ୍ରି, ତାର୍ ବାଦ ଯେନ୍ ମେଡ଼ିସିନ୍ ନିକେ ହେଟା 10% ଡିସକାଉଣ୍ଟ, ତାର୍ ବାଦ ଯେତେ ଟେଷ୍ଟ ଅଛେ ସବୁଥିରେ 20% ଡିସକାଉଣ୍ଟ। ତ ଭଲ୍ ଦିନ ଗୋଟେ ପଡ଼ଲା, ହେଥିର ଲାଗି ବାହାରିକିନା ପଲାଲୁ। ତ ଗାଇସ୍, ଆମେ ଏଇଟା ବାହାରିଛୁଁ ବରଗଡ଼। ବହୁତ ଥଣ୍ଡା, ଥଣ୍ଡା ପୁରା ବଢ଼ି ଯାଇଛେ ନାଇଁ ମା? ବହୁତ ହି ଥଣ୍ଡା ଲାଗୁଛେ। ଦେଖ, ମୋର୍ ମା ଭଲ୍ ଦିଶୁଛେ କି ନି? ଆଣିଦେଲି ବୁଆ, ଯାହା ହଉ। ତ ହଜବେଣ୍ଡ ମାସ ଆଣିଦେଲି, ଚାଲ ଦେଖାମି। ଧନ୍ୟବାଦ, ଧନ୍ୟବାଦ। ଓ ଧନ୍ୟବାଦ। ଦେଖିଲ, ଚାମଚା ଦେ ଖାଇବୁ। ଆରୁ ଇଟା ବାଟେ ବେଲେ ଇଟା କେନେ ଇଟଲି ଖାଇଥିଲୁ, ବଲାଙ୍ଗୀରରେ ଇଟଲି ଖାଇଥିଲୁ। ଆରୁ ମୋର୍ ମାର୍ ଲାଗି ନିକେ ସବୁ ଖାନା ଧରା ହେଇଥିଲା। ତ ଇଟା ମୋର୍ ମା ପଚରଉଛନ୍, ତୁଇ ଖାଇବୁ କେଁ ଗୋ ମା ବୋଲିକିନା। ଯେହେତୁ ମୋର୍ ଆଦତ ଅଛେ ଖାଇବୁ କେଁ ମା ବୋଲିକିନା, ତାର୍ ଖାଇବାଟା ବି ମୁଇଁ ଚାମଚେ ଅଧେ ଖାଇଦେସି, ବାବୁ ଖାଇସି, ରିୟାଂଶୀ ସବେ। ମୋର୍ ମା ଯଦି ଜାଣା ଆନଲା କିନି, ଏବେ ଟୁଙ୍ଗୁ ବି ମୋର୍ ମାନୁ ସବେ ଭାଗିଦାର ହେସୁଁ। ତ ମୋର୍ ମାକେ ଏଟା ଖାଇବୁ କେଁ ବୋଲିଛି, ମୋର୍ ମା ଇଚ୍ଛା ଟିକେ ଥିସି ବୋଲୁନ୍ ତ, ବାକି ତାକେ ଡକ୍ଟର ନିକେ ସବୁ ଟୋଟାଲି ମନା ପୁରା। ତାର୍ ଡାଏଟ୍ ଚାର୍ଟ ଗୋଟେ କେଡ଼େ ନି କେଡ଼େଟା। ବିକାଶ ହସ୍ପିଟାଲକେ ସମସ୍ତେ ଖରାପ ବୋଲସନ୍। ହଁ, ଲାଷ୍ଟ ଟାଇମ୍ରେ ଯିଏ ନଉଥିବେ ବୋଇଲେ ଏମର୍ଜେନ୍ସି ଟାଇମ୍ରେ ବୋଧେ ସେ ଭଲ୍ ନି ହଉଥିବା। ବାକି ଦେଖୁଁ, ଭଗବାନ କରୁ, ମତେ ତ ସବୁ ଠିକ୍ ଠାକ୍ ଲାଗଲା, ଡାଏଟ୍ ଚାର୍ଟ ବି ବଢ଼ିଆ ଦେଇଛନ୍। ତ ଆମେ ଉତ୍କଳନେ ବି ରହିଥିଲୁ, ବାକି ଉତ୍କଳନେ ଯେତେବେଲେ ହଜବେଣ୍ଡଙ୍କର ଯେତେବେଲେ ଥିଲା ନି ଅପରେସନ୍ ଥିଲା, ଉତ୍କଳ ବି ବଢ଼ିଆ ଟ୍ରିଟମେଣ୍ଟ। ବାକି ଏତ୍କିରି ଯେ ଏମାନେ ଯେନ୍ତା ଟିକେ ନିକି ନଉଛନ୍ ନି ହେତ୍କିରି ନି କରୁଥି। ବାକି ସେ ବି ତାର୍ ହିସାବେ ତାର୍ ଲେଭେଲରେ ବହୁତ ଭଲ୍ ଥିଲା, ବିକାଶ ବି ତାର୍ ଲେଭେଲରେ ବହୁତ ଭଲ୍ ଅଛି। ଉତ୍କଳ ବେଲେ ହଉଛି ଭୁବନେଶ୍ୱର ଉତ୍କଳ। ଆପଣମାନେ ଯାଇକିନା ମୋର୍ ପୁରାନା ଭିଡ଼ିଓ ମାନେ ଦେଖିପାରିବେ, ବହୁତ କମ୍ ଦେଇଛେ, ବାକି ପୁରା ନାଇଁ ଦେବାର୍।
ଚଟନି ବଢ଼ିଆ।
ବଢ଼ିଆ ବାସୁଛି ବି।
ପିଲେ, ଏଇଟା ଆମର ବାବୁ ଏଇଟା ଜୁଗିଛେ। ଇଟଲି 10ଟା ଖାଇଲା, ଇପରେ ଫେର୍ ଜିମ୍ ଯାଇଛେ ବୋଲି ଫେର୍ ଚକୋଲେଟ୍ ଖାଇଯାଇଛି।
ଟିକେ ଖାଲି ଚାଖି ଦେଖ।
ବାପା, ତମେ ଟିକେ ଖାଅ।
ଟେଷ୍ଟ କର।
ଟିକେ ଖାଇବ।
ମୁଇଁ ବି ଟେଷ୍ଟ ନାଇଁ କରିମି ଟିକେ। ମୋର୍ ମା ଖାନା ଆମେ ସମସ୍ତେ ଅଧିକାର ଅଛି ନ। ଏବେ ଟୁଙ୍ଗୁର ବି ଅଧିକାର ଅଛି। ଭଲ ଅଛି, ଭଲ ଅଛି ମା।
ହଁ।
ଆର୍ ଇହାଦେ ମୁଇଁ ବି ଟେଷ୍ଟ କରବି।
ଚଟନି ଭଲ ଲାଗେ।
ମତେ ପୁଦିନା ଚଟନି ଭଲ ଲାଗେ, ପୁଦିନା ବାସ୍ନା।
ମୁଁ ବି ପସନ୍ଦ କରୁଛି।
ଭାଇ, ପୁଦିନାରେ ବହୁତ ଭିଟାମିନ୍ ଅଛି। ଆଉ ଟିକେ ଖାଇଦେମି, ତୁଇ ଛଅଟା ସବୁ ଖାଇବୁ?
ହଁ, ମିଶେଇ ପାରମି।
ଯେ ବିରି ଚକୋଲେଟ୍ ଭଲ ପାଏସି ବାପା ଜାନିଛନ୍, ଯେତେବେଳେ କୋଦୋ ଚାଉଳ ଆନିଦେମି ଯେ ତୋର୍ ମା ପିଠା ବୁତରେ ବୁତରେ ଖାଇବା। ସେଟା।
ଡବା ସେ ଡବେ ଚାଉଳ ଅଛି ତଲେ ମୋରଟା।
ହେନ୍ତା।
ତ ସେ ଚ୍ୟବନପ୍ରାଶ ଡବା।
ରାଞ୍ଚି ଅରୁଆ ଚାଉଳ ନି ଏସିଡ୍ ହେବା ବାଲା ଉଷୁନା ଚାଉଳ ବତଉଥିଲା। ତ ଗାଇସ୍, ଆମେ ଏଇଟା ବରପାଲି ପହଞ୍ଚିଲୁ। ଆର୍ କିଏ କିଏ ବରପାଲିରେ ଅଛ ଯେ ପ୍ଲିଜ୍ କମେଣ୍ଟ କର। ମତେ ଜହ ଆଣିଦେବ ରେ ବାବୁ।
ମତେ ଏତେ ଚାହା ଥି ପେଟ୍ ନି ପୁରେ, ଚାହାରେ ଚାହା ଦୁଇ ଢୁକାନା ଗୋଟେ ଦେବେ ଲାଗୁଛି କି ହେଲା କହ। ଦେଖ, ଚାଲ ତୁଇ ଆମେ ଭିଡ଼ିଓ ଦୁଇଟା ବନାମା, ହାଁ? ଧର। ବା ପାଏନ୍ ଗୁଟେ ବୋତଲ ରଖିଥିଲ ଯେ।
କି ସାରିଲି।
ଓ, ତତଲା, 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 ଟିସୁ ଦେବାର କଥା ଏମାନେ ଚାହାରେ।
ମାଟି ପିଇଲେ ବଢ଼ିଆ ଲାଗୁଛି।
ହେନେ ବାପା ବି ପିଇଲେ, ମତେ ବି ଆଣିଦେଲେ ଲାଷ୍ଟ। ରିୟାନ୍ସି ଆର୍ ମୁଇଁ ଗଲୁ ନି ପିଇଲୁ। ବରପାଲି ଚାହା ମୁଇଁ ଟେଷ୍ଟ କରୁଛେଁ ପିଇଲିଟା।
ସୁନ୍ଦର ବାପା କେନ୍ତା ପିଇ, ହେନ୍ତା ପିଇଲେ। ଆଗେ ବାବୁ।
ଦେଖ ପିଲେ, ମୁଇଁ ଇଟା ମୋରଟା ପିଇଲି, ଇଟା ସେଟା ମାନେ ବି ପିଇଲି। ଏବେ ଇଟା ଓମଫେଡ ଲାଗି ଚାହା ଭଲ୍ ଲାଗୁଛେ ନାଇଁ ବାବୁ? ଆଗୁ ନାହେଲେ ଦେଶୀ ଗୁରସର ଚା ବାହାରେ ଭଲ୍ ନାଇଁ ଲାଗ୍ବା।
ସେ ଆମେ ଯେନ୍ ଗୋଆ ଯାଇଥିଲା ଯେ, ଯେନ୍ ଚା ପିଇଲା, ଛେଲ୍ ଗୁରସ୍ ଚା କେନ୍ତା ଲାଗଲା?
ତୁଇ ଯା, ତୁଇ ତ ପିଇଲୁ।
ମୁଇଁ ପିଇଲି। ପୁରା ବାନ୍ତି କରିଦବ, ଆମ୍ଲିଆ ଆମ୍ଲିଆ ଲାଗେ।
ଓ ଯେ ଏଇଟା ପ୍ୟୁରିଫାଏ ହଉଛେ ଯେ ମା।
ନାଇଁ, ନାଇଁ, ଛେଲ୍ ଗୁରସ୍ ଫେଲ୍ ଗୁରସ୍ ନାଇଁ, ସେ ଓମଫେଡ ଆମର ଗାର୍ଡ।
ହେନ୍ତା।
ସିଆଡ଼େ କାଣା କି ଛେଲ୍ ଗୁରସ୍।
ତୁଇ ମସ୍ତ ହେଇଛେ ଯେ ତ ଦେଖିଦେଲି। ଦେଖ ରେ ପିଲେ, ମୋର୍ ମା କେନ୍ତା ବଢ଼ିଆ ଝୁମୁରିସି ଯେନ୍ତା। ହୋ, ହୋ କରି ଝୁମୁରିସି। ଆଇଲା ଯେ ମୋର୍ ମାର୍ ଇଟା ଗୃହସ୍ଥଳୀ। ୱାଓ, ଟୁଙ୍ଗୁଲି ଗୋଟେ ନେଇଦେମା ଗଲା ବେଲେ। ଦେଖ, ହେଟା ମନ୍ଦିର ଦେଖ, ଆଇଲା ଯେ ତୋରଟା। ଯିବୁ କେ ମନ୍ଦିର ଭିତରେ ଯିବୁ କେ?
ଏଛେନ୍ ନାଇଁ। ଏଛେନ୍ ଡକ୍ଟର 10 ବଜେ ହେଲା। କାନ୍ଦିଲେ କହିବୁ, ଇନୁ ନେଇ ଆ, ମା, କେତେ ନଉଛୁ ମା?
ମା, ପାନି ଟିକେ ପିଇବୁ କେଁ? କେନ୍ତା ଶୀତ କରୁଛି କି ନି? ହଁ ତ। ମୁଇଁ ନି ଅଛି, ଧରି ଦେଇଛନ୍ତି। ଆରେ ବାବା, ମୁଇଁ ନମ୍ବର ଗୋଟେ ଆର୍ ଗୋଟେ କରିଦେସି ସ୍କିନ୍।
ଆରୁ ଇଟା ମୁଇଁ ଆର୍ ଗୁଟେ ନମ୍ବର କର୍ମି ବୋଇଲି ବେଲେ ନିକେ ମୋରଟା ସ୍କିନ୍ ପ୍ରୋବ୍ଲେମ୍ ଟିକେ ଅଛି ବେଲେ ସେ ଭାତ୍ ଖୁଡ଼ି ଟାଇପ୍ର ଗୋଟେ ଗୋଟେ ବାହାରୁଛେ, ଥାଇ ଏରିଆ ବାହାରୁଛେ, ତ ହେଥିର ଲାଗି ଦେଖେଇଦେମି ବୋଇଲି, ହେଟା ଦେଖେଇ ଦେଇଗଲି।
ଦେଖ ପିଲେ, ଏଇଟା ଆମେ ସବୁ ଏନ୍ତା ଅଟକି ଯିସି। ଦେଖ, ଇଆଡ଼େ ଦେଖ। ଏତେ ବୋଲେ ଚିନ୍ତା କରିଥାନ। ବାବୁ ତ ଦୁଃଖେ ଖାଏ। ଇନର ଖାନା ଭଲଟା ନାଇଁ ଦେଇ ରେ ବାବୁ।
ଭଲ୍ ଲାଗେ।
ଏଟା ମଜବୁରି ଥିଲା ଯେ ସିନା ଆମେ ଖାଇଗଲୁ। ଏଟା ଲୁକିକିନା ହସି ପାରୁ। ରିୟାନ୍ସି ସାଲ୍ଟ ମଜା ବଢ଼ିଆ କାମ ଦେଲା। ପିନ୍ଧଲା ତାହେଲେ ରିୟାନ୍ସି କାଟ ବୋଲସି। ଟୁଙ୍ଗୁ ଯେନ୍ତା ମତେ ପଲଟି କଲା କି ଯେ ଛାଡୁଥିଲା। କହିଯାଏ ମା ତାର୍ ମାକେ।
କେତେବେଲେ?
ମମ୍ମି, ଶାଢ଼ୀ।
ପୁରା ତୋର ପାଇଁ।
ଟିକେ କିନ୍ଦିକିନା ଆସେ। ମମ୍ମି, ଶାଢ଼ୀ।
ତୁଇ ରେବତୀ ଘିଚି ଦେଲୁ ସବୁ କପଡ଼ା।
ସେ ବି ଇଏ ଜାନସି ବେଲେ ଆମର ଅପା ଯେ, ଅପା ଭଲଟା, ସୁନାଟା, ଆମର ଅପା ବେଲେ ହେନ୍ତା।
ରେବତୀ ଏନ୍ତା କରି ରଖିଛି ତ।
ବ୍ଲାଉଜ କି କଲଚର ନାଇଁ କରି। ଆମେ ଟିକେ ପିକନିକ୍ ଆସିଛନ୍। ଦେଖ ପିଲେ, ଇଟା ହଉଛି ଆମର୍ ବାବୁ, ଯାହାକି କହେସନ୍, ତମର୍ ଭାଇ ଖଡୁସଟା, ତମକେ ଟିକେ ଭଲ୍ ନାଇଁ ପାନ୍ ବଲସନ୍। ତାର୍ ପାଖେ ଟେନସନ୍ ନି ଥିଲେ ସେ ଭଲ୍ ପାଏସି ପିଲେ।
ଟେନସନ୍ ଥିଲେ।
ଛୁଆକେ ଟିକେ ପାଇ କରବା ବୋଇଲେ ବି ଦେହ ହେଇଯାଏସି। କେନ୍ତା ଦୁକାନେ ରହିଥିସି ଭଗବାନ ଜାନେ। କାଲି ତାକେ ଫୋନ୍ କରିଥିଲି ମୁଇଁ ଯେ, କାଲି କେନ୍ ବାବୁ ଛୁଆକେ ଧରିକିନା ଏଛେନ୍ କହୁଥିଲି।
ହଁ ବା। ନି ଆବାର ତାହେଲେ।
ପିଲେ ଦେଖ, ଏଇଟା କଲେ କଲେ ହେଲା ବାବୁ, ଆର୍ ଏଇଟା ଦୋସା ଗୁଟେ ଖତମ କରି ସାରିଲାନ। ଢୋକଲା ଖାଇରେ ଇନଟା ଭଲ୍ ଲାଗ୍ସି। ଆମେ ଢୋକଲା ଖାଇ ଯାଉଛୁ। କାଣା ଖାଇଦେଲୁ ତୁଇ? ତୁଇ କାଣା ଖାଇଲୁ? ଭିଡ଼ିଓଟା ଟିକେ ଭଲ୍ ନାଇଁ ଲାଗୁଥିବ। ଢୋକଲା ଭଲ୍ ଲାଗୁଥିବ, ଦେଖ।
ଢୋକଲା ଅଛି, ଢୋକଲା ଗୋଟେ ପ୍ଲେଟ୍ ଆଣି ପକା। ହେଲେ ଏଇଟା ଆମେ ଢୋକଲା ଭଲ ହେଲେ ବାବୁକେ ପାଇଲି, ବାବୁ ଟିକେଟ୍ କରିଦେଲା। ଦେଖ ବାବୁ।
ହଁ।
ଭଲ ତତେ ପାଇଲି, ତୁଇ ଟିକେଟ୍ କରିଦେଲୁ।
ଜଣେ ବାହାରେ କଥା ହେଲା ମାନେ ଭାଗି ଗଲେ।
ବିଚ୍ ଖାଇ ଆଇଲି। ହଁ।
ଏଇଟା ବଢ଼ିଆ ଲାଗଲା।
ବାକି ଢୋକଲା ଭଲ ଲାଗ୍ସି ରେ।
ଆମେ ସୋର୍ ନାଇଁ କରୁଛୁ।
ବିରି ବରା ଅପେକ୍ଷା ସ୍ୟାଣ୍ଡୱିଚ ନାଇଁ କେଁ?
ହଁ, ଏଟା ବହୁତ ପଥର ଭଳିଆ ଲାଗଲା।
ଏଟା ଯେନୁ ହେଲେ ମିଲବା।
ହେଥିରେ ମିର୍ଚା ଗୋଟେ ଦେଇଥିବେ। ମିର୍ଚା, ମିର୍ଚା। ମା ଏକଲା ବୁଝିବେ।
ହଏ, ମା ତ ମତେ ପଚରାଲା, କାଣା ଖାଇବୁ କେଁ ଯା ବୋଇଲା ଯେ ହଁ ବୋଇଲି।
ଠିକ୍ ଅଛି, ମିର୍ଚା ଗୋଟେ ଆଉ ଗୋଟେ ଦେଇଥିବେ।
ଇନେ ପକୁଡ଼ି ଭଲ ଲାଗ୍ସି ରେ ବାବୁ, ବାକି ବିରି ବରା ସିଙ୍ଗଡ଼ା ଏଇଟା ଭଲ ହେଲେ। ତୁଇ ହାତ ଧୋଇଛୁ ତ?
ବାଇଛନ୍ ତ ଖାଇଲେ।
ଥଣ୍ଡାଟା ତ ଭାଇ ମସ୍ତ ଲାଗ୍ବା। ଦେଖ, ଆଗ ଆଗ ନେଇ ନେଇ ପଲୁଛି। ହେଁ, ଏଟା ହଉଛି sharing of plate is not allow. ଇବା।
ଖାଲି ମିଲ୍।
ହଁ, ଫୋନ୍ ଆଜିକାଲି ଗୋଟେ ଘିନମି ବା, ବୁଝିଲେ? କେନ୍ ଝାଲା ଲୁକି ଲୁକି। ଆଜିଟା ଭଲ ନାଇଁ ଲାଗ୍ବା।
ସ୍ୟାଣ୍ଡୱିଚ ଗୋଟେ ହେଲେ ମଗା ଦେ।
ଆଣିଲ।
କେତେ ଥର ଟୋକନ କାଟିଛି ମୁଇଁ ତା ପଚରା କର ମାଇଆ କେବେ ନି ଖାଇବାର।
ଖାଇବା ଚାଲ, ମୋର ନି ଖାଇବା କି?
ଉଡ଼ୁଆ ହେତିକି।
ମୋର ନି ଖାଇବା କି?
ମୁଇଁ ନି ଖାଏ।
ହଁ, ତୁଇ ସବୁ ଖାଇଦେଲୁ କେଁ?
ଏଟା ବି ମୁଇଁ ନି ଖାଇବାର।
ଖାଇଦେ, ତଲାଟା ଖାଇଦେଲୁ, ନି ଖାଇବା। ସେ ପୁରା ଆମକେ ଚିହ୍ନଲା, "आप डिस्चार्ज हो गया ना?" ବୋଇଲା।
କେବେ?
ଇହାଦେ ତ ହଁ ବୋଇଲି।
ଡିସଚାର୍ଜ ହେଇକି ଆର୍ ହେଇଛୁ ଏଇଟା ବୁଲି ଭଲ ଲାଗଲା ଆମକେ ତମର ଖାନା ତ ଆମେ ଖାଇ ବୋଲି ଆଇଲୁ।
ଏଇନେ ଗୋଟେ ଭଲ ଜିନିଷ ବୋଲେ ଖାଲି ସ୍ୟାଣ୍ଡୱିଚ ଆର୍ ଢୋକଲା ନ।
ସ୍ୟାଣ୍ଡୱିଚ ସେତେବେଳେ ନେଇ ଦେଇଥିଲି, ମୁଁ ସୋର୍ ନି କରି ନହେଲେ।
କେବେ ନେଇ ଦେଇଥିଲି ତୁଇ ଥିଲା ବେଲେ ତ। ଆମେ ବି ଚିକଲୁ ଆମେ।
ଜର ଟୁଣା ଭଲ ଲାଗେ।
ଭଲ ନା, ଭଲ ଲାଗୁଛି ରେ। ହେଲ୍ଦି ହେଲ୍ଦି। ଆଉ ଢୋକଲା ବି ତ ହେଲ୍ଦି ନା।
ଏ କଞ୍ଚା କୋବି ଦେଇଛନ୍ତି।
ଯଦି 10 ବଜେ ଥିଲା, ଆମେ ଆରାମସେ ଫେର୍ ରିପୋର୍ଟ ଦେଖି ଠିକ୍ ଟାଇମ୍ରେ ଦେଖିବା।
ଚାଲ, ଏଇନେ ଫଟୋ ଗୋଟେ ଉଠେଇଦେ ମାରି ଯିମା। ଚାଲ, ଏଇନେ ଫଟୋଟେ ଉଠେଇଦେ ମାରି ଯିମା, ଚାଲ।
ଫୋନ୍ ହେଇଥିଲେ ତ ବାହାର କଲେ ନିଜର ମାଇଣ୍ଡ ବି ଅପଗ୍ରେଡ। ଏଥିରେ ତ ମୁଇଁ ଦେଖୁଛେ କିଡନୀ ଆର୍ ଗୋଟେ ଯେନ୍ ଅଛି ଦେଇଦେଲା ଆଇଫୋନ୍ 16 ପ୍ରୋ ମ୍ୟାକ୍ସ। ମୁଇଁ ତ ବଢ଼ିଆ ଦିଶୁଛି।
ମୋର୍ ଫୋନ୍ର କ୍ୱାଲିଟି ଦେଖୁଛୁ? ଇଟା ହେଥିଲାଗି ଲୋକ୍ ଭିଭୋ ଫୋନ୍ ନେବ ବୋଲସନ୍। ଫୋନ୍ ପଛେ ଉଡ଼ିଗଲା କି ତାର୍ କ୍ୱାଲିଟି ଅଛି।
ଏବାର ଯାଇ ମୁଇଁ ସମାନ କଲର୍ ପିନ୍ଧୁଛି ପାଖାପାଖି ତାର।
କଣ କରିବୁ?
ଗାଡ଼ି ଖାଲି ନେବା।
ମୁଇଁ ସୁଭଦ୍ରା ଯୋଜନା ପାଇଲେ ଯେନ୍ ଏଇଟା ଛେଲ୍ ଘିନବାର୍ ମୁଡ଼େ ଥିଲି, ଶାଢ଼ୀ।
ତମ ଦାଢ଼ି ଟିକେ ମତେ ଦିଅ।
ନେ, ଇ ଦାଢ଼ି ନେ ନି ଯେତେ। ଇଏ ଭଗବାନ, ଭିତରୁ ପାଚି ଗଲାନ ଦେ।
ଦାଢ଼ି
ଇଏ ଦେଖ, ଦେଖ, ଦେଖ। ଦେଖ, ଦେଖ, ଏ ବାବୁ, ଇଟା ମାନେ ଛୋଟ ଛୋଟ ପାଚିଲା ବାଲ ଦିଶୁ ଦେ। ଇଏ ଏଇଟା ପାଚିଗଲା, ଦେଖ, ଦେଖ ରେ ପିଲା, ଏଇଟା ବୁଢ଼ା ଦେଖ। ପିଲା ବୋଲୁଛି।
ହଁ।
ଏ ଭଗବାନ।
ଡକ୍ଟର ଦେଖିକି ସୁ କଲେ ଗଲା।
କାଁ ହେଲା ଯେ? କାଁ ହେଲା? କାଁ ହେଲା? କାଁ ହେଲା?
ଶାଢ଼ୀ କିନା କଥା ହଉଛି। ରାତି ଆଇମୁ ଆମେ 10-11 ବାଜବା। 11 ଉପରେ ହେବା।
ଆରେ ସେ ସେଦିନ ବୁଲି ଟିକେ ଯାଇଥିଲି ଯେ ବାବୁ କହରେ ବୋଲେ କହି ନି ପାରିଲୁ।
10-11 ବାଜବା, ଠିକ୍ ଅଛି, ରଖ ଯା, ସବୁ ଠିକ୍ ଅଛି।
ଯେ କାମ କରୁ ଆଇଲା ଦିନ କଥା ମତେ କହିଦେ ମା।
କାଣା କର୍ମା ଆଜି? 1:30 ବାଜୁ ଆର୍ ଖାଇଯିମା। ହଁ।
କାଟିକି ଯାଅ।
1:30 ବାଜୁ। ତୁଇ ଖାଇଯିବୁ କି ବାପା? ନାଇଁ, ସିଝା ତ ମୁଇଁ ନି ଖୁଆବୁ ତ।
ମା କହୁଛି ତୁଇ ନି
ନାଇଁ ଖାଇପାରେ।
ବାପା ଗିଏ ବୋଇଲେ କିନି ଆମେ କେନେ ନି ଦେଖୁଥିବା, ତାର୍ ମା ହସ୍ପିଟାଲରେ ପଡ଼ିଥିଲେ, ଛୁଆମାନେ ହସୁଥିବା। ଏକା ବାବୁ ମୁସୁକିକିନା ଦିଶି।
ଧୁନ୍ଦୁରୁଟା ଏକା କିନି ଜନ୍ମ।
ହେଲା ନା?
ଆଜି ବିହାଘରଟେ ଥିଲା ରେ।
ହେଲା ନା, ବହୁତ ହେଇଗଲା।
ଆଉ ପିଲି ଭିଡ଼ିଓ ବି ନି ବନେଇବାର।
35 ସେକେଣ୍ଡ ହେଲା ନା।
ଯେ କାଁ ହେଲା? ଭିଡ଼ିଓ ଲୋକ୍ କେନ୍ତା ବନାସନ୍? ଇମୋସନ୍ ମାନେ ଦେଖ। ଅର୍ପଲ କେ ଧରିନା କାନ୍ଦୁଥିଲି, ତମେ ହଁ ଥଉନ ଏତେ ନ ବୋଇଲ ଭିଡ଼ିଓ କାଟେ। କାନ୍ଦଲା ଟିକେ ଦେଖେଇଥିଲେ କାଁ ହେଇଥିତା? କେନ୍ ହେନ? ଥଉନ ବୋଇଲି। କାନ୍ଦଲା ଟିକେ ଦେଖାବ ବୋଲେ।
କାଣା? ବୁଢ଼ା କେତେ? ମୋର ଭିଡ଼ିଓ ଫିଡ଼ିଓ ନି ବନା। କୁଟନି ନହେଲେ ଫୋନ।
ଆରୁ ଡକ୍ଟର ତ ତାପରେ ଖାଇ ପଲାଲେ, ଆମେ ବି ଇଟା ଖାଇ ପଲେଇ ଆଇଲୁ। ତ ଟେଷ୍ଟ ରିପୋର୍ଟ କେତେ 2:15ରେ ଆସ୍ଲା, 2 ଘଣ୍ଟା ପରେ ଦେମି ବୋଇଲେ। ବୋଇଲେ ଆମେ ଇଟା କ୍ୟାଣ୍ଟିନ୍ରେ ଖାଇଥିଲୁ, ଇ ବାବୁ ଆରୁ ହଜବେଣ୍ଡ ମହାଶୟ କିନା ବାହାରେ ଖାଇଗଲେ। ତ ଏଇଟା ଫେର୍ ସେ ଦେଖାଲୁ ଆରୁ ଇଟା ପଲେଇ ଆସିଥିଲୁ। ତ ଆସ୍ଲା ବେଲେ ଦେଖିପାରୁଥିବେ ବାଟେ ଇଟା ମୁଇଁ ଆଇସ୍କ୍ରିମ୍ ଖାଇମି ବୋଲି। ମତେ ସବୁ ମନା, ବାକି ଦେଖିଲେ ତ ଇଚ୍ଛା ଲାଗ୍ସି, କାଣା କର୍ମା କହୁନ୍।
ଟୁଟି ଫ୍ରୁଟି କମ୍ ଦେଲେ 10 ଟଙ୍କା ନେଇଥିତେ।
ପତ୍ରୀ ଉପରେ
ଖାଇବ କେଁ? ତ ଗାଇସ୍, ଫେର୍ ଆମେ ଏଇଟା ବରପାଲି ନେ ଏକା ଅଛୁଁ। ଆର୍ ଦେଖୁନ୍ କାଣା ଅନା ହେଇଛି, ଆସୁନ୍ ବ୍ୟାକ୍ କ୍ୟାମେରା। କୋବି ପକୁଡ଼ି କିନି?
ବନ୍ଧାକୋବି।
ମସ୍ତ ବାସନା। ଦେଖ, ଭଲ ଅଛି, ଭଲ ଅଛି, ଭଲ ଅଛି। ଟାନ୍ କରିଛି ପକୁଡ଼ିକେ।
ଦିଶୁଛି ତ, ହେଲେ ବି ଭଲ ଲାଗୁଛି।
ହଁ, କେତେ ବେର୍ ଦଉଥିଲେ? କେତେ ଦଉଥିଲେ?
ଦେଖିଛି।
ଆରୁ ଇଟା ବରପାଲିରେ ନି କି ଚନ୍ଦ୍ରିକା ହ୍ୟାଣ୍ଡଲୁମ୍ ପଡ଼୍ସି। ତ ପହେଲା କଥା ହଉଛେ, ଦେଖୁନ୍, ମୁଇଁ ଚନ୍ଦ୍ରିକା ହ୍ୟାଣ୍ଡଲୁମ୍କେ ଥାନ୍ ଆନି ପ୍ରାୟ ଦିନ ଯାଏସି। ତ ଇଟା ଇମାନେ ଯେନ୍ ନି ଅଛନ୍, ଇମାନେ ଯେନ୍ ଲେଡ଼ିଜ୍ଟା ଅଛନ୍, ତାଙ୍କୁ ଫୋନ୍ ଆସ୍ଲା, ତାଙ୍କର୍ ଜେଠାନୀ ଫୋନ୍ କଲେ। ତ ସେ ପରେ ମୋର୍ ଭିଡ଼ିଓ ଦେଖସନ୍, ତାଙ୍କର୍ ନାଁ କାଣା କି ଲଲିତା ମେହେର। ତ ବହୁତ ସାରା ଧନ୍ୟବାଦ, thank you, ଯାହା କହେମି କମ୍ ପଡ଼ିଯିବା। ଏତେ ଭଲ୍ ପାଇବାଟା ମିଲୁଛେ, ମୁଇଁ ବିଶ୍ୱାସ ବି ବେଲେ ନିଜକେ ଭାବି ବି ନି ପାରେ ଯେ ଏତେ ଭଲ୍ ପାଇବାର୍ ମିଲୁଛେ। ତ CCTV କ୍ୟାମେରାରେ ସେ ମତେ ଦେଖିକିନା ଚିହ୍ନିଛନ୍। ସେ ତ CCTV କ୍ୟାମେରାରେ ମତେ ଦେଖିଲେ, ଦେଖିକିନା ମତେ ଚିହ୍ନଲେ ବି, ତ ହେଥିର୍ଲାଗି ବହୁତଟେ ଧନ୍ୟବାଦ। ବୋଇଲେ ସମସ୍ତେ ଦେଖିକିନା ଜାନୁଛନ୍, ଭିଡ଼ିଓ ଦେଖୁଛନ୍, ତାପରେ କ୍ୟାମେରାରେ ଦେଖିକିନା ଜାନୁଛନ୍। ବିକାଶରେ ବି ବହୁତ ଜଣ ପୁରା ଚିହ୍ନଲେ। ତ ସମସ୍ତଙ୍କୁ ହେଥିର୍ଲାଗି thank you. ଇମାନେ ମତେ ତାଙ୍କର୍ ଭିଡ଼ିଓ ପ୍ରମୋସନ୍, ତାଙ୍କର୍ ଦୁକାନ ପ୍ରମୋସନ୍ ଲାଗି ନି କହେବାର୍। ଆପଣମାନେ ଜାନିଛନ୍ ମୁଇଁ ପ୍ରମୋସନ୍ ଭିଡ଼ିଓର ପଇସା ନେସି, ଫିର୍ ବି ମତେ ଭଲ୍ ଲାଗ୍ସି ତାଙ୍କର୍ ସବୁ ଦୁକାନର ବେଲେ ଥାନ୍ ବେଶୀ କିନା ଭଲ୍ ଲାଗ୍ସି ବେଲେ ହେଥିର ଲାଗି କହିଦେଲି ଆପଣମାନକେ।
ତ ଗାଇସ୍, ଯାହା ହଉ, ଆପଣମାନଙ୍କର ଏତେ ସାରା ଭଲ ପାଇବାଟା ସପୋର୍ଟ ମିଲୁଛେ ଯେ ମୁଇଁ ପୁରା ଖୁସି ହେଇଯାଉଛେ ପୁରା, ବୋଇଲେ ଏକ୍ସପ୍ଲେନ୍ ବି କରି ନି ପାରେ। ହେଁ, ଏଇ ଖିଜାସି ଗୋଟେ ଦେଖୁଛ। ଏ ଦେଖ, CCTVରେ ଆମେ ଏଇଟା ଆଇସିଲୁ ଗାଇସ୍, ଚନ୍ଦ୍ରିକା ବସ୍ତ୍ରାଳୟ ବରପାଲି। ତ କିଛି ନି ହେଲେ ବି ସେ ଏବେ ଯେତେ ରିସେଣ୍ଟଲି ମୁଇଁ ସମ୍ବଲପୁରୀ ଯେନ୍ କୁର୍ତ୍ତି ମାନେ ନି ପିନ୍ଧୁଛେଁ, ସବୁ ତାଙ୍କର୍ନୁ ଥାନ୍ ନେଇକିନା ମୁଇଁ ସବୁ ଏଇଟା ଡିଜାଇନ୍ କରୁଛେଁ। ତ ଏବେକା ସେମାନେ ଦେଖିଲେ CCTVରେ, ସେ ତାଙ୍କର୍ ଜେଠାନୀ ହେଲା, ହଇ ହୋ ଶୁଣେ ବାବୁ। ତାପରେ ସେ ଫୋନ୍ କଲେ, ତାଙ୍କର୍ ନାଁ ବିମଲା ମେହେର। ହେଁ, ସେ ଫୋନ୍ କଲେ, ଏଇଟା ରାନୁ କେଁ ବୋଲି ପଚର ତ ବୋଇଲି ଯେ ସେମାନେ, ଆପଣ ରାନୁ କେଁ ବୋଇଲେ ଯେ ହଁ ବୋଇଲି। ଭିଡ଼ିଓ ଦେଖସନ୍ କେଁ ବୋଇଲା କି ମୋର୍ ଜେଠାନୀ ଦେଖସନ୍ ଯେ ଏଇଟା ଫୋନ୍ କରିଛନ୍ ବୋଇଲେ ହେଲା। ତ thank you Bimala ମେହେରକେ, ସେମାନକେ ବି କହିଲି ବୋଲେ ତ thank you କହିଦେବ ବୋଲିକିନା। ଯାହା ହଉ, ସମସ୍ତେ ଚିହ୍ନୁଛନ୍। ଆମ ବାବୁ ଲସିଆଲା ଲସିଆଲା ବାବୁରେ, ହେନ୍ତା ତୋର ସାଙ୍ଗେ ପୁରୀ ଗଲା ବେଲେ ପୁଷାବା, ତୁଇ ହେନ୍ତା କା ଜିମ୍ ଯାଉଥିବୁ ହେନ୍ତା ହେଲେ ପୁରୀ ଗଲା ବେଲକେ। ଗାଡ଼ି ଦେ, କବାଟ ଦେ। ହଁ, ଆମେ ଭିଡ଼ିଓ ବାଲେ ବି ଖୋଜି ହେଇଯାଉଛନ୍ ତତେ ରେ। ଏତେ କାଫି ହେଇଗଲାନ। ଧନ୍ୟବାଦ। ପିଲେ ଦେଖ।
ପୁରୀ ଗଲା ବେଲକେ ହୁଡ଼ୁମ ଧରିଥିମି।
ଆମେ ଖାଇମୁ।
ଏଇଟା।
ଆରୁ ଦିନ ଯାକ ଖାଲି ବାବୁର୍ ସାଙ୍ଗେ ଖାଇ ପିଇକିନା ପଲାଲା, ବହୁତ ମଜାମସ୍ତିରେ ଗଲୁ। ରିପୋର୍ଟର କଥା ଯଦି ଆପଣମାନେ କହିମି ବେଲେ, ମୋର୍ ମା'ର ଯେହେତୁ କିଡ଼ନୀ ଇନଫେକ୍ସନ୍ ଥିଲା, ପୁରା ଭଲ୍ ହେଇଯାଇଛେ, ନର୍ମାଲ୍ ପୁରା, ବିଲକୁଲ ବି ଆର୍ ନାଇଁନ। ବାକି ୟୁରିନ୍ ଇନଫେକ୍ସନ୍ ଯେହେତୁ ଥିଲା, ଆପଣମାନେ ବି ଜାନିଛନ୍, ୟୁରିନ୍ ଇନଫେକ୍ସନ୍ ଟିକେ ରହେସି, ଟାଇମ୍ ନେସି। ତ ହେଥିର ଲାଗି ସେ ଆର୍ ବହୁତଟେ ତାକେ ଜର୍ ଝାଡ଼ା ବାନ୍ତି ହେଇଛେ ନି ବୋଲେ ସେ ହେଥିର୍ଲାଗି ପୁରା ଦୁର୍ବଳ ହେଇଯାଇଛେ। ତ ଧୀରେ ଧୀରେ ଠିକ୍ ହେବା, ଖାନା ପିନା କର୍ବା। ଡକ୍ଟର ତ ମନା କରିଛନ୍, ତ ଡାଇବେଟିସ୍, ଥାଇରଏଡ଼୍, ତାପରେ BP ବେଲା ବେଲକେ ତ ସବୁ ଜିନିଷ୍ ତାକେ ମନା। ଫିର୍ ବି ରୁଟିନ୍ ରିୟାନ୍ସିର ଲାଗି ଏକା ସବୁ ପସିବୁଲ୍, ରିୟାନ୍ସି ସବୁ ରୁଟିନ୍ ଫଲୋ କରଉଛେ।
ତ I Hope ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା। ଭଲ ଲାଗିଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆପଣମାନଙ୍କର ସମସ୍ତଙ୍କର ଦୁଆ ଥିଲା ମାଉସୀ, କିଏ ମାଉସୀ ଭଲ ହେଇଯାଉନ୍ ବୋଲୁଥିଲେ, କିଏ ତମର ମା ଭଲ, କିଏ ଆଣ୍ଟି ଭଲ ହେଇଯାଉନ୍ ବୋଲୁଥିଲେ। ତ ଯାହା ହଉ, ସମସ୍ତେ ଏତେ ବ୍ଲେସିଂ ଦେଇଛନ୍, ସମସ୍ତଙ୍କୁ ବହୁତ ସାରା thank you.